ସଫଳ ହେଲା ଅପରେସନ ଜିନ୍ଦଗି। 17 ଦିନ ପରେ ଉତ୍ତରକାଶୀ ଟନେଲ ଭିତରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗଲେ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଧାମି କହିଲେ, ଧୈର୍ଯ୍ୟ, ସାହସ ଓ ଆସ୍ଥା ପାଇଁ ସଫଳ ହେଲା ଅପରେସନ। ଟନେଲ ଭିତରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର। ମୟୂରଭଞ୍ଜ, ନବରଙ୍ଗପୁର, ଭଦ୍ରକ, ବାସୁଦେବପୁର ଶ୍ରମିକଙ୍କ ଘରେ ଖୁସିର ଲହରୀ। ବାଣ ଫୁଟାଇ ସେଲିବ୍ରେସନ କଲେ ଅଞ୍ଚଳବାସୀ। ସଫଳତା ପାଇଁ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରେସ୍କ୍ୟୁ ହିରୋ ର୍ୟାଟ୍ ମାଇନର୍ସ। 800 ଏମ୍ଏମ୍ ପାଇପ୍ରେ ଯାଇ ଖୋଳିବା ଥିଲା ବଡ଼ ଚ୍ୟାଲେଞ୍ଜ। 418 ଘଣ୍ଟାର ରେସ୍କ୍ୟୁ ଅପରେସନକୁ ମାତ୍ର 21 ଘଣ୍ଟାରେ ମିଳିଛି ସଫଳତା। ଦେଖିବା ଦୁଇ ର୍ୟାଟ୍ ମାଇନର୍ସଙ୍କ ଦୃଢ଼ ଆତ୍ମବିଶ୍ୱାସର କାହାଣୀ। ଗିରଫ ହେଲେ କୁବେର ଆଇଆଇସି। ପୋଲିସ ବାବୁଙ୍କ ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଘର ଏବଂ ଅଫିସରୁ ମିଳିଲାଣି 37,27,000 ନଗଦ ଟଙ୍କା। ଥାକ ମରା ହୋଇ ରହିଛି 500 ଟଙ୍କିଆ ବଣ୍ଡଲ। ବାବୁଙ୍କ ବାକି ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ ଟିମ୍। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥରେ ହେଲା ଲେଜର ସ୍କାନିଂ। କାଲିଠୁ ଉତ୍ତର ଭାଗର ସ୍କାନିଂ ହେବା ନେଇ ସୂଚନା ଦେଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। 37ଟି ପଏଣ୍ଟରେ ଶେଷ ହୋଇଛି scanning documentation. Bharat Australia third T20 ଶେଷ ବଲ୍ରେ ବିଜୟୀ ହେଲା ଅଷ୍ଟ୍ରେଲିଆ। ମ୍ୟାକ୍ସୱେଲଙ୍କ ଧୂଆଁଧାର ଶତକ ଆଗରେ ଫିକା ପଡ଼ିଲା ଋତୁରାଜଙ୍କ ଧୂଆଁଧାର ଶତକ। 5 ୱିକେଟ୍ରେ ଭାରତକୁ ହରାଇଲା କଙ୍ଗାରୁ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ ହେଲା 2-1।